ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟିଏ ଷ୍ଟୋରି ଶୁଣିବା, ଏକ ଛୋଟ ଷ୍ଟୋରି, ରାମାୟଣରୁ ଏକ ଛୋଟ ଷ୍ଟୋରିଟିଏ ଶୁଣିବା। ତ ଚାଲନ୍ତୁ ବିଳମ୍ବ ନ କରି ଷ୍ଟାର୍ଟ କରିବା। ଏହି କାହାଣୀଟି ହେଉଛି ସେହି ସମୟର ଯେତେବେଳେ ଶ୍ରୀ ରାମଚନ୍ଦ୍ର ଲଙ୍କା ବିଜୟ ଅଭିଯାନ ଷ୍ଟାର୍ଟ କରିଥିଲେ। ସେହି ଯୁଦ୍ଧରେ ତାଙ୍କ ସହ ଥିଲା ଏକ ବିଶାଳ ବାନର ସେନା ଏବଂ ତାଙ୍କର ଭ୍ରାତା ଲକ୍ଷ୍ମଣ ଏବଂ ବହୁତ ସାରା ଭରସା ସେହି ଯୁଦ୍ଧଟିକୁ ଜିତିବାର। କିନ୍ତୁ ସବୁଠାରୁ ବଡ଼ ଅସୁବିଧା ଥିଲା ସେହି ସମୁଦ୍ରଟିକୁ ପାରି କରିବା ପାଇଁ ଏବଂ ଲଙ୍କାଠାରେ ପହଞ୍ଚିବା ପାଇଁ। ସେ ସମୁଦ୍ରରେ ବଡ଼ ବଡ଼ ଢେଉ ଆସୁଥାଏ। ଏତେ ବଡ଼ ବାନର ସେନା ନା ପାରିବେ ସେହି ସମୁଦ୍ରକୁ ପହଁରି ଯିବା ପାଇଁ ନା ଉଡ଼ି ଯିବା ପାଇଁ। ଶ୍ରୀରାମଚନ୍ଦ୍ର ବହୁତ ଅନୁରୋଧ କଲେ ସମୁଦ୍ର ଦେବଙ୍କୁ, କିନ୍ତୁ ସମୁଦ୍ର ଦେବଙ୍କ ଆଡ଼ୁ କିଛି ଉତ୍ତର ମିଳିଲା ନାହିଁ। ରାମଚନ୍ଦ୍ର କ୍ରୋଧର ସହ ତାଙ୍କର ବ୍ରହ୍ମାସ୍ତ୍ର ବାହାର କଲେ ସମୁଦ୍ରଟିକୁ ଶୁଖେଇ ଦେବା ପାଇଁ, କିନ୍ତୁ ସେହି ସମୟରେ ସମୁଦ୍ରଦେବ ପ୍ରକଟ ହୋଇଗଲେ। ସମୁଦ୍ରଦେବ କ୍ଷମା ମାଗିଲେ ଶ୍ରୀରାମଚନ୍ଦ୍ରଙ୍କୁ ଏବଂ କହିଲେ ଯେ ପ୍ରଳୟ ପୂର୍ବରୁ ପ୍ରଳୟ ଆଣନ୍ତୁ ନାହିଁ ଭଗବାନ, ଆଉ ଯାହା ଆପଣଙ୍କ ଇଚ୍ଛା। ଆପଣ ମୋର ଧର୍ମ ରକ୍ଷା କରିବାରେ ସାହାଯ୍ୟ କରନ୍ତୁ। ଆପଣ ଯଦି ଏହି ସମୁଦ୍ରଟିକୁ ଶୁଖେଇ ଦେବେ, ତେବେ ଏହି ଜଳରୂପୀ ଜୀବନ ବିନା ସମସ୍ତ ଜୀବଜନ୍ତୁର ମୃତ୍ୟୁ ହୋଇଯିବ। ଏହାପରେ ଶ୍ରୀରାମଚନ୍ଦ୍ର ସମୁଦ୍ରଦେବଙ୍କୁ ପଚାରିଲେ ଯେ ଆମେ କ'ଣ କରିବୁ, ଆମେ କିପରି ଭାବରେ ଲଙ୍କାକୁ ଯାଇପାରିବୁ? ତାପରେ ସମୁଦ୍ରଦେବ କହିଲେ ଯେ ଆପଣଙ୍କ ବାନର ସେନାରେ ନଳ ଏବଂ ନୀଳ ନାମକ ଦୁଇ ଜଣ ବାନର ଅଛନ୍ତି, ଯେଉଁମାନଙ୍କୁ ଛୋଟବେଳେ ଅଭିଶାପ ମିଳିଛି। ସେମାନେ ଯାହା ନିଜ ହାତରେ ଧରି ପାଣିରେ ଫୋପାଡ଼ିବେ ତାହା ଭାସିବ ଏବଂ ଆପଣ ଏହି ସେତୁଟିକୁ ନିର୍ମାଣ କରିବା ପରେ ଆପଣଙ୍କର ଜୟଗାନ ଏ ସମଗ୍ର ସୃଷ୍ଟିରେ ହେବ। ଏହାପରେ ଶ୍ରୀରାମଚନ୍ଦ୍ର ଆଦେଶ ଦେଲେ ନଳ ଏବଂ ନୀଳଙ୍କୁ। ସେମାନେ ପଥରରେ ଶ୍ରୀରାମ ଲେଖି ସେତୁର କାମଟି ଆରମ୍ଭ କରିଦେଲେ ଏବଂ ଶ୍ରୀରାମଚନ୍ଦ୍ର ଭଗବାନଙ୍କ ଭକ୍ତିରେ, ଶିବଶମ୍ଭୁଙ୍କ ଭକ୍ତିରେ ଆରାଧନା କରିବାରେ ବ୍ୟସ୍ତ ହୋଇଗଲେ। ସେତେବେଳେ ଶ୍ରୀରାମଚନ୍ଦ୍ର ହଠାତ୍ ଲକ୍ଷ୍ୟ କଲେ ଯେ ଏକ ଗୁଣ୍ଡୁଚି ମୂଷା ସେହି ଭିଡ଼ ମଧ୍ୟରେ, ସେହି ସେତୁ ନିର୍ମାଣର ଭିଡ଼ ମଧ୍ୟରେ ସେ ବାରମ୍ବାର ଯାଉଛି ଆସୁଛି, ଯାଉଛି ଆସୁଛି। ସେ ତ କିଛି ନା କିଛି ଗୋଟେ କରୁଥିଲା। ତାହା ଦେଖିଲା ପରେ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ଆଦେଶ ଦେଲେ ଯେ ସେଇ ଗୁଣ୍ଡୁଚି ମୂଷାଟିକୁ ଧରିକି ଆଣିବା ପାଇଁ। ହନୁମାନ ଯାଇ ସେହି ଗୁଣ୍ଡୁଚି ମୂଷାଟିକୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଆଣିଲେ। ଶ୍ରୀରାମଚନ୍ଦ୍ର ସେ ଗୁଣ୍ଡୁଚି ମୂଷାକୁ ପଚାରିଲେ, ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ଏତେ ବଡ଼ ସେତୁର ନିର୍ମାଣ ହେଉଛି, ଆପଣ ସେ ମଝିରେ କାହିଁକି ଚିନ୍ତା କରୁଛନ୍ତି? ତାପରେ ଗୁଣ୍ଡୁଚି ମୂଷାଟି କହିଲା, ହେ ଭଗବାନ, ମୋତେ ମାଫ କରନ୍ତୁ, କିନ୍ତୁ ଆପଣ ଯେ ଧର୍ମର ରକ୍ଷା ପାଇଁ, ନାରୀର ସମ୍ମାନ ପାଇଁ, ନାରୀର ଗୌରବ ପାଇଁ ଆପଣ ଯେଉଁ ଯୁଦ୍ଧଟି ଆରମ୍ଭ କରିଛନ୍ତି, ସେଇଥିରେ ମୋର ଯୋଗ ଦେବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ କୂଳରୁ କିଛି ବାଲି ନେଇ ସେହି ପଥର ମଝିରେ ଫାଙ୍କାରେ ପକାଉଛି, ଯାହାକି ଆପଣ ଯେତେବେଳେ ଲଙ୍କାକୁ ଯିବେ ସେଇ ପଥର ଉପରୁ, ସେତେବେଳେ ସେଇ ପଥର ଆପଣଙ୍କ ଗୋଡ଼ରେ ନ ବାଜୁ। ମୁଁ ଏତେ ବଡ଼ ନୁହଁ କି ମୁଁ ପଥର ନେଇପାରିବି, ମୁଁ ଯେତିକି ପାରୁଛି ସେତିକି ନେଇକି ଯାଉଛି। ତାପରେ ଶ୍ରୀରାମଚନ୍ଦ୍ର କହିଲେ ଯେ ଏତେ ବଡ଼ ସେନାର ଗୋଡ଼ ତଳେ ଯଦି ତୁମେ ପଡ଼ି ତୁମର ମୃତ୍ୟୁ ହୋଇଯାଏ ତେବେ? ଏହା ଶୁଣି ଗୁଣ୍ଡୁଚି ମୂଷାଟି କହିଲା, ଆପଣ ଯେଉଁ ଧର୍ମ ପାଇଁ ଯୁଦ୍ଧଟି ଆରମ୍ଭ କରିଛନ୍ତି, ଆପଣ ଯେଉଁ ସୀତାମାତାଙ୍କର ସୁରକ୍ଷା ପାଇଁ ଯୁଦ୍ଧଟି ଆରମ୍ଭ କରିଛନ୍ତି, ସେଇଥିରେ ମୋର ପ୍ରାଣ ମଧ୍ୟ ଗଲେ କିଛି ଅସୁବିଧା ନାହିଁ। ଛୋଟ ଗୁଣ୍ଡୁଚି ମୂଷାଟି ଯେତେବେଳେ ଏତେ ବଡ଼ ବଡ଼ କଥା କହିଲା, ତାହା ଶୁଣି ଶ୍ରୀରାମଚନ୍ଦ୍ର ବହୁତ ଖୁସି ହୋଇଗଲେ ଏବଂ ସେଇ ଗୁଣ୍ଡୁଚି ମୂଷାର ପିଠିରେ ହାତ ଆଉଁସି ଦେଲେ। ଲୋକ କଥାରେ ଅଛି ଯେ ଗୁଣ୍ଡୁଚି ମୂଷାର ପିଠିରେ ଯେଉଁ ଚିହ୍ନ ଅଛି ତାହା ଶ୍ରୀରାମଚନ୍ଦ୍ରଙ୍କର ହାତର ଚିହ୍ନ। ତ ବନ୍ଧୁ, ଏହି କାହାଣୀଟିରୁ ଆମେ ଶିଖିଲେ ଯେ ଆପଣ ଯେତେ ଛୋଟ ହୁଅନ୍ତୁ, ଆପଣ ଯେତେ ଦୁର୍ବଳ ହୁଅନ୍ତୁ, କିନ୍ତୁ ଆପଣ ବଡ଼ରୁ ବଡ଼ କାମ ମଧ୍ୟ କରିପାରିବେ। କିନ୍ତୁ ଗୋଟିଏ ଜିନିଷ ଯେ ଆପଣଙ୍କ ଭାବନା ଠିକ୍ ହେବା ଦରକାର। ଆପଣ ଯଦି ଭାବୁଛନ୍ତି ଏହି କାମଟି କରିପାରିବିନି, ସେହି କାମଟି କରିପାରିବିନି, ତାହା ଆପଣଙ୍କ ଭୁଲ। କାରଣ ଯେତେ ଛୋଟ ହୁଅନ୍ତୁ, ଆପଣ ଯେତେ ଦୁର୍ବଳ ହୁଅନ୍ତୁ, ଆପଣ ସମସ୍ତ କାମ କରିପାରିବେ। ଆପଣଙ୍କ ଭିତରେ ସେହି ଶକ୍ତିଟି ଅଛି ଯେ ଆପଣ ସମସ୍ତ କାମ କରିପାରିବେ। ଖାଲି ଗୋଟିଏ ଜିନିଷ ଯେ ଆପଣଙ୍କର ଭାବନା ଠିକ୍ ହେବା ଦରକାର, ଆପଣଙ୍କର ପରିଶ୍ରମ ଠିକ୍ ଜାଗାରେ ଲଗାଇବା ଦରକାର। ଆପଣ ଯେତେ ପାରୁଛନ୍ତି ଏହି ଦୁନିଆର କାମରେ ଲାଗନ୍ତୁ, ଏହି ଦୁନିଆର ଲୋକମାନଙ୍କର ସେବାରେ ଲାଗନ୍ତୁ, ଦେଖିବେ ଆପଣଙ୍କର ସଫଳତା ନିଶ୍ଚୟ ଆସିବ, ଆପଣ ନିଶ୍ଚୟ ସଫଳ ହେବେ। ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଷ୍ଟୋରି ପାର୍ଟ। ଆପଣଙ୍କୁ ଯଦି ଏହି ଷ୍ଟୋରିଟି ଭଲ ଲାଗିଲା ତେବେ ଆମକୁ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।